ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଲବୁଲ ଓଡ଼ିଆ ବ୍ଲଗ୍ସ ଗୋଟେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକୁ। ଆକ୍ଚୁଆଲି ଏଇ ଭିଡ଼ିଓଟା ହେଉଛି ଆମର ମେଳା ଉପରେ। ମୁଁ ଯେଉଁ ଦୁର୍ଗା ପୂଜାରେ ଯେଉଁ ମେଳା ବସିଥିଲା ସେଇଠିକୁ ଯାଇଥିଲି ଆଉ ମୁଁ ସେଠୁ କିଛି ସାମାନ ଆଣିଛି, ଯେଉଁଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ କେତେ ପ୍ରାଇସ୍ରେ ଆଣିଛି ଆପଣ ଶୁଣିଲେ ସେଟା ଆପଣ ବି ଷ୍ଟକ୍ ହେଇଯିବେ। ହଁ, କାହିଁକିନା ସେ ପ୍ରାଇସ୍ ଗୁଡ଼ା ହିଁ ବହୁତ କମ୍ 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 ଦାମ ଦେଇଥିଲା। ତ ଚାଲନ୍ତୁ। ମେଳାରେ ବହୁତ ସାରା ଷ୍ଟଲ୍, ବହୁତ ସାରା ତ ନୁହେଁ, ଗଣି ହେଇଯିବ ଆକ୍ଚୁଆଲି ଦୋକାନ ଗୁଡ଼ା, ବଟ୍ ଯାହା ବି ହଉ ଗୋଟେ ଛୋଟିଆ ମେଳା ବସିଥିଲା। ଆଉ ସେ ମେଳାରେ ନା ଆପଣଙ୍କୁ 10 ମାନେ 5 ଟଙ୍କାରୁ ଷ୍ଟାର୍ଟ କରିକିନା 100, 150, 200 କି ବେଶୀ ବି ଆପଣ ସେଠି ମିଳୁଥିଲା, ଯାହା ବି ଜୁଏଲାରୀ ଆଇଟମ୍ ହଉ କି ଯାହା ବି ଅଲଗା ଜିନିଷ ସବୁ ଘର ଡେକର୍ ପାଇଁ। ତ ଫାର୍ଷ୍ଟ ଜିନିଷ ଯେଉଁଟା ମୁଁ ଆଣିଲି, ଆକ୍ଚୁଆଲି ମୁଁ ଆପଣଙ୍କୁ ପ୍ରାଇସ୍ ରେଞ୍ଜ ଅନୁସାରେ ଆପଣଙ୍କୁ ଦେଖେଇବି ଯେ ଫାର୍ଷ୍ଟ କ'ଣଟା ଆଣିଲି। ତ ଫାର୍ଷ୍ଟ ମୁଁ 5 ଟଙ୍କା ଦେଇକିନା ସେଠୁ କିଛି ଇୟରିଙ୍ଗସ୍ ଆଣିଥିଲା। ଆରେ ତ ଏଇଗୁଡ଼ା ମୁଁ ପିନ୍ଧିଛି, ଦେଖନ୍ତୁ, 5 ଟଙ୍କା ନେଇଛି। ଆଉ ମାନେ ମୋର ଚୋକର ସହିତ ଏଇଟା ମ୍ୟାଚ୍ କରିଗଲା, ତ ସେଥିପାଇଁ ମୁଁ ଆଜି ଏଟାକୁ ପେୟାରଅପ୍ କରିନେଇଛି। ତ ଦେଖିପାରୁଥିବେ 5 ଟଙ୍କା ବାଲା ଇୟରିଙ୍ଗସ୍। ଦେନ୍ ଆମେ ଆସିବା 10 ଟଙ୍କା ବାଲା ଇୟରିଙ୍ଗସ୍କୁ। ତ 10 ଟଙ୍କାରେ ମୋତେ ମିଳିଲା ଏଇ ବହୁତ ହି ସୁନ୍ଦର ପର୍ଲ ଇୟରିଙ୍ଗ ଗୁଡ଼ା। ଏହାର ସେଟ୍ ଥିଲା, ମାନେ ତିନିଟା ଅଛି, ତିନିଟା ପେୟାର ଅଛି ଆଉ 10 ଟଙ୍କା। ଆପଣ ଦେଖିପାରୁଥିବେ, ବଢ଼ିଆ ଲାଗିଲା ମୋତେ ଏଇଟା। ତ ଏଇଟା ଗୋଟେ ମୁଁ ଆଣିଛି। ମୋତେ ଗୋଟେ ସେଠି ଗୋଟେ ନା ଭାଇ ଗୋଟେ ଏମିତି ଷ୍ଟଲ୍ ତ ନୁହେଁ, ଷ୍ଟଲ୍ ତ କହିବିନି, ଖୋଲାରେ ବସିଥିଲେ ବାସ୍, ଗୋଟେ ଏମିତି ରୋଡ଼ ଟାଇପ୍ର ଗୋଟେ ରଖିକିନା ସେଇଠି ହିଁ ସବୁ ଇୟରିଙ୍ଗସ୍ ଗୁଡ଼ା ଟାଙ୍ଗିକି ରଖିଥିଲେ। ତ ସେଇଠୁ ମୁଁ କିଛି ଇୟରିଙ୍ଗସ୍ ଆଣିଛି। ଆଉ ଫର୍ଷ୍ଟ ଇୟରିଙ୍ଗ ହେଉଛି ଏଇଟା, ଦେଖନ୍ତୁ, ପୁରା ସାଉଥ୍ ଇଣ୍ଡିଆନ୍ ଟାଇପ୍ର। ଆଉ ଏଇଟା ଓନ୍ଲି ₹20। ଆପଣ ବି ବିଲିଭ୍ କରିପାରିବେନି, ବଟ୍ ୟେସ୍, ଏଇଟା ₹20 ଆଉ ବହୁତ ହି ସୁନ୍ଦର ହେଇଛି। ମୁଁ ଏଇଟା ଆପଣଙ୍କୁ ଟ୍ରାଏ ଅନ୍ ହଲ୍ଟା ବି ଆପଣଙ୍କୁ ଦେଖେଇବି, ଆପଣ ମୁଁ କହିବି କେମିତି ଲାଗୁଛି ମୋ ଉପରେ। ସେକେଣ୍ଡ ଇୟରିଙ୍ଗ ହେଉଛି, ତାପରେ ଆକ୍ଚୁଆଲି ମୋ ପାଖରେ ନା ବ୍ଲାକ୍ ମେଟାଲ୍ ଉପରେ ଇୟରିଙ୍ଗସ୍ ଏତେ ନଥିଲା, ତ ମୋତେ ଗୋଟେ ମିଳିଗଲା ସେଇ ₹20 ଷ୍ଟଲ୍ରେ। ମୋତେ ଟିକେ ବାଛିବା ପାଇଁ ପଡ଼ିଲା, ବଟ୍ ତାପରେ ମୁଁ ପାଇଲି ଏଇ ଇୟରିଙ୍ଗସଟା, ପୁରା ବ୍ଲାକ୍ରେ ଅଛି। ଆଉ ଆଜିକାଲି ଏଗୁଡ଼ା ବହୁତ ଟ୍ରେଣ୍ଡରେ ଚାଲିଛି, ମାନେ ବହୁତ ହି ଟ୍ରେଣ୍ଡିଂ ପିସ୍ କହିବାକୁ ଗଲେ। ତ ମୁଁ ଆଉ ଗୋଟେ ଇୟରିଙ୍ଗସ୍ ମାନେ ଖୋଜିବାକୁ ଟିକେ ଟାଇମ୍ ଲାଗୁଥିଲା ଅବଶ୍ୟ। ଆମେ ସେଠି ନା ମୁଁ ଆଉ ମୋ ସାଙ୍ଗ ଆମେ ପାଖାପାଖି ଅଧଘଣ୍ଟେ ପାଖାପାଖି ଆମେ ଖୋଜିଛୁ ଯେ ଭଲ କିଛି ମିଳିଯିବ, କାହିଁକିନା ବହୁତ ସାରା ଇୟରିଙ୍ଗସ୍ ଥିଲା ଆଉ ସେ ଭିତରୁ ଆମେ ଚାହୁଁଥିଲୁ କି ଯେ କିଛି ୟୁନିକ୍ ପିସ୍ ଆମେ ଖୋଜୁ। ତ ତାପରେ ମୋତେ ଦେଖନ୍ତୁ, ଏଇଟା ଗୋଟେ ଆମର ପିକକ୍ ଡିଜାଇନର ହେଇଛି ଆଉ କଲର୍ ବାଲାଟା। ମୋ ପାଖରେ ଗୋଟେ କଡ଼ା ଅଛି, ସେ କଡ଼ା ସହିତ ମୁଁ ଏଟାକୁ ପେୟାରଅପ୍ କରିବି ବୋଲି ମୁଁ ଏଇଟା ନେଇକି ଆସିଛି ଆଉ ମୋତେ ବଢ଼ିଆ ଲାଗିଲା। ଏଇଟା ବି ଓନ୍ଲି ₹20। ମାନେ ଟିକେ ରିଚ୍ ରିଚ୍ ଲୁକ୍ ନେବାର ଥିବ and you have to wear like golden, silver। ତ ମୋତେ ନା ଗୋଲ୍ଡେନ୍ ଭିତରୁ ପୁରା ସେ ଚଟକିଲା ଗୋଲ୍ଡେନ୍ଟା ବିଲକୁଲ ଭଲ ଲାଗେନି। ମୋତେ ରୋଜ୍ ଗୋଲ୍ଡ କାଇଣ୍ଡ ଅଫ୍ ଗୋଲ୍ଡେନ୍ଟା ମୋତେ ଭଲ ଲାଗେ ବେଶୀ। ତ ଏଇଟା ଦେଖନ୍ତୁ, ଇୟରିଙ୍ଗସଟା ପୁରା ଷ୍ଟୋନ୍ରେ ହେଇଛି। ଏଇଟା ବି ବାସ୍ ₹20ର। ଏଇଟା ଆଉ ଗୋଟେ ସପ୍ରୁ ଆଣିଥିଲି। ତ ତା ସହିତ ମୋତେ ଆଉ ଗୋଟେ ତା ପାଖାପାଖି ସପ୍ରେ ଆଉ ଗୋଟେ ମିଳିଗଲା। ତା ସହିତ ମୋତେ ଗୋଟେ ରିଙ୍ଗ ମିଳିଗଲା, ଯେଉଁଟାକି ₹20ର ଥିଲା। ଏଇଟା ଦେଖନ୍ତୁ, ନା ନା, ଏଇଟା 20 ନାହିଁ, ଏଇଟା ₹30ର ଥିଲା, ₹30ର ଥିଲା। ଆଉ ଏଇ ରିଙ୍ଗଟା ବହୁତ ସୁନ୍ଦର ଲାଗୁଛି ଆଉ ଆ ସହିତ ହିଁ ବଢ଼ିଆ ପେୟାରଅପ୍ ହେବ, ମାନେ ଇୟରିଙ୍ଗ ସହିତ ରିଙ୍ଗଟା ବି ପୁରା ମ୍ୟାଚିଂ ମ୍ୟାଚିଂ। ଦେନ୍ ମୋ ପାଖରେ ବହୁତ ସାରା କ୍ଲଚର୍ ଅଲରେଡ଼ି ଅଛି, ତ ମୁଁ ଏତେ କ୍ଲଚର୍ ଆଉ ସେଠି ବି କ୍ଲଚର୍ ବି ବହୁତ ସାରା ବିକ୍ରି ହେଉଥିଲା, ବଟ୍ ମୁଁ ଏତେ ଆଉ କ୍ଲଚର୍ ଆଣିନି। ବାସ୍ ଗୋଟେ କ୍ଲଚର୍ ମୋତେ ଭଲ ଲାଗିଲା। ଆଉ ଏଇଟା ସେଇଟା ମାନେ କ'ଣ କହିବି, ଗ୍ଲିଟରି ଗ୍ଲିଟରି, ଟିକେ ସିଲଭର, ଟିକେ ରୟାଲ ଫିନିଶ୍। ତ ତାପରେ ମୁଁ ସେଠି ବହୁତ ସାରା ମାନେ ଏମିତିକା କ'ଣ କହିବି ଠେଲା ଭଳିଆ ହେଇଥିଲା ଆଉ ସେଠି ବହୁତ ସାରା ଚୁଡ଼ି ବିକ୍ରି ହେଉଥିଲା। ତ ଚୁଡ଼ିରୁ ମୋତେ ଗୋଟେ ପସନ୍ଦ ଆସିଲା ପ୍ଲାଷ୍ଟିକ୍ ଚୁଡ଼ି ଗୁଡ଼ା। ଆଉ ଏଗୁଡ଼ା ଚାରିଟାକୁ ନେଲା ଆମର 30 ଟଙ୍କା।
ଦେଖନ୍ତୁ, ହ୍ୱାଇଟ୍ ଉପରେ ଗୋଲ୍ଡେନର ପ୍ରିଣ୍ଟ ଥିଲା, ତ ମୋତେ ଭଲ ଲାଗିଲା ଏଇଟା, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ପରେ ଆକ୍ଚୁଆଲି ମୋ ପାଖରେ ଆର ପେୟାରଟା ନାହିଁ, ଏଇ ଚୁଡ଼ିର ପେୟାରଟା ନାହିଁ, କାହିଁକିନା ଏଇଟା ଗୋଟେ ମୋ ସାଙ୍ଗଟା ପାଖରେ ଅଛି। ଆକ୍ଚୁଆଲି ଆମେ ଗୋଟେ ବାଇ କଲୁ, ତ ସେଇଠୁ ଆମେ ଏଇଟା ବଳା ଟାଇପ୍ର ପିନ୍ଧିବୁ ବୋଲି ଏଇଟାକୁ ଆମେ ଅଲଗା ଅଲଗା, ମାନେ ସେ ଗୋଟେ ନେଇଗଲା, ମୁଁ ଗୋଟେ ନେଇ ଆସିଛି। ତ ଏଇଟା ନେଲା ଆମର 30 ରୁପିଜ୍। ତାପରେ ଆମେ ଯେତେବେଳେ ବୁଲୁଥିଲେ ନା, ଗୋଟେ ଷ୍ଟଲ୍ରେ କିଛି ପର୍ସ ବିକ୍ରି ହେଉଥିଲା, ଜଣେ ମାଉସୀ ବିକ୍ରି କରୁଥିଲେ, ଆଉ ସେଇଠି ମୋତେ ଗୋଟେ ପର୍ସ ମିଳିଲା। ଏଇଟା କଏନ୍ ପର୍ସ କରିବା ପାଇଁ ପର୍ସ ଗୁଡ଼ା ବହୁତ ବଢ଼ିଆ। ଦେଖିପାରୁଥିବେ ଆର ଡିଜାଇନ୍ କଫି କଲର୍ରେ ଅରେଞ୍ଜ କଲର୍ର ପ୍ରିଣ୍ଟ ଉପରେ, ଆଉ ପୁରା ସୂତାରେ ପୁରା ଯେଉଁ ସିଲେଇଟା ହେଇଥାଏ। ଆଉ ଭିତରେ ଦେଖନ୍ତୁ, 10 ଟଙ୍କାରେ ଆପଣ କ'ଣ ବି ଏକ୍ସପେକ୍ଟ କରିପାରିବେ, ବଟ୍ 10 ଟଙ୍କାରେ କହିତେ ଗଲେ ବଢ଼ିଆ ହେଇଛି ଏଇଟା। ଆପଣ ଏଠି ଆପଣଙ୍କ କଏନ୍ କିମ୍ବା କିଛି 10 ଟଙ୍କା 20 ଟଙ୍କା ଏମିତି ନେଇକିନା ପାଖାପାଖି ଦୋକାନକୁ ଯାଉଛନ୍ତି, ତ ଏଇଟା ଭଲ ଅଛି ତା ପାଇଁ। ତାପରେ ମୁଣ୍ଡ ଆମେ ଯେତେବେଳେ ମାନେ କିଛି ଫଙ୍କସନ୍ ହୁଏ ନା, ଆମେ ଜଟ ଫଟ କରୁ ଯେତେବେଳେ ମୁଣ୍ଡରେ, ତ ଏମିତିକା ମାନେ ହେୟାର ପିନ୍ସ ଗୁଡ଼ା ଲଗେଇଲେ ବଢ଼ିଆ ଲାଗେ ରୋଜ୍ର। ତ ଭାଇଙ୍କ ସହିତ ଗୋଟେ ସପ୍ରେ ନା ମୁଁ ଏତେ ବାର୍ଗେନିଂ କଲି ତାଙ୍କ ସହିତ, ମାନେ ସେ ଗୋଟେ ପିସ୍କୁ 30 ଟଙ୍କା କହୁଥିଲେ, ତ ମୁଁ ବହୁତ କମେଇ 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 କମେଇଲେ ନାହିଁ, ସେ ଲାଷ୍ଟରେ 50 ଟଙ୍କା ଅଟକିଲେ, ବଟ୍ ମୁଁ ସେଗୁଡ଼ା ଆଣିଲିନି। ମୋତେ ତାପରେ ଭାବିଲି ଆଉ ଗୋଟେ ଟିକେ ଦୋକାନ ଆଗେଇ ଆସିଲା ପରେ ଜଣେ ଅଙ୍କଲ ବିକ୍ରି କରୁଥିଲେ, ତ ସିଏ ଏଇଟା 20 ରୁପିଜ୍ର ଦେଲେ ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି। ତାପରେ ଆକ୍ଚୁଆଲି ମୁଁ ମୋ ବ୍ୟାଗ୍ରେ ନା ବଡ଼ ବଡ଼ ବଟଲ୍ ଗୁଡ଼ା ବେଶୀ ଧରେନି, ତ ମୁଁ ଖୋଜୁଥିଲି ଗୋଟେ ପରଫେକ୍ଟ ସାଇଜ୍ ବଟଲ୍ ଯେଉଁଟା ମୋ ବ୍ୟାଗ୍ରେ ବି ଧରିବ ଆଣ୍ଡ ପାଣି ବି ଭଲସେ ମୁଁ ଭର୍ତ୍ତି କରିପାରିବି। ଏମିତି ତ ମୁଁ ମେଳାରେ ପ୍ଲାଷ୍ଟିକ୍ ଜିନିଷ ଏତେ କିଣେନି, ବଟ୍ ହେଲେ ବି ଏଇଟା ଗୋଟେ କିଣିନେଲି। ଏଇଟା 30 ରୁପିଜ୍ ନେଲା ଏଇ ବଟଲ୍ଟା। ଆଉ ମୋତେ ଏମିତିକା ବଟଲ୍ ଭଲ ଲାଗେ ଆକ୍ଚୁଆଲି, ଛୋଟ ଥିବ ତା ସହିତ ଏମିତିକା ଟିପ୍ ଟପ୍ ଟାଇପ୍ର, ତ ଏଇ ଟାଇପ୍ର ବଟଲ୍ ମୋତେ ଭଲ ଲାଗେ, ମାନେ ଯେଆଡ଼େ ସିଆଡ଼େ ଯାଇପାରିବେ ଆପଣ ଏଗୁଡ଼ା କ୍ୟାରି କରିକିନା, ଇଜି ଟୁ ଗୋ। ତ ଏଇଟା ହେଉଛି ସେଇ ଚକରଟା, ଆଉ ଏଇଟା କପଡ଼ାରେ ଅଛି ଆଣ୍ଡ କପଡ଼ାରେ ଆପଣଙ୍କୁ ମାନେ ସିଲଭରର କାମ ଟିକେ ଲାଗି ମାନେ ମିଳିଯିବ ଆଣ୍ଡ ବଢ଼ିଆ ଲାଗୁଛି ଏଇଟା। ଆପଣ ମାନେ କୌଣସି ପ୍ରକାରର ଶାଢ଼ୀ ସହିତ, ମାନେ ଏଇ କଲର୍ର ଶାଢ଼ୀ ସହିତ ଆପଣ ପିନ୍ଧିପାରିବେ, ମ୍ୟାଚିଂ କରିପାରିବେ। ତ ଏଇଟା ହେଉଛି ମୋ ଚୋକର, ଆଉ ତା ସହିତ ଏଇ 5 ଟଙ୍କା ଇୟରିଂ ଗୁଡ଼ା ବି ପୁରା ପରଫେକ୍ଟ ଲାଗୁଛି। ଆଉ ଯାହାଠୁ ମୁଁ ଆଣିଲି ନା, ସେ ଆମର MPK girls high school ପାଖରେ ହିଁ ସାଇଡ଼୍ରେ ଗୋଟେ କର୍ଣ୍ଣରରେ ସେ ଭାଇଙ୍କ ଦୋକାନ ଅଛି ନା କ'ଣ ସେ କହିଲେ। ତ ଯଦି ଆପଣମାନେ ଚାହୁଁଥିବେ ତାଙ୍କ ସହିତ ତାଙ୍କଠୁ ଜିନିଷ ଆଣିବା ପାଇଁ, ତ ଆପଣ ବି ଚେକ୍ ଆଉଟ୍ କରିପାରିବେ ତାଙ୍କ ଦୋକାନରେ। ଏବେ ସିଏ ତୁଳସୀଚଉରା ସେଇ ଯେଉଁ ମେଳା ହେଉଥିଲା ସେଇଠି ବସିଛନ୍ତି, କିନ୍ତୁ ସେ କହିଲେ ଯେ ସେ ସେଇଠି ଦୋକାନ ବହୁତ ସାରା ଜିନିଷ ଆଣିଛି, ବଟ୍ ମୁଁ ସେଗୁଡ଼ା ଆପଣଙ୍କୁ ସାଙ୍ଗେ ସାଙ୍ଗେ ସବୁ କିଛି ରିଭିଲ୍ କରିବିନି। ବାସ୍ ଆଜି ପାଇଁ ଏତିକି ଭିଡ଼ିଓଟା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ please like, share and subscribe ନିହାତି କରିବେ ମୋ ଚ୍ୟାନେଲକୁ।